2024ରେ ଜ୍ୱାଇଁ ପୁଅ ହେବେ ନିରାଶ। କେନ୍ଦ୍ରାପଡ଼ାରେ ବିଜେଡିରୁ ଲଢ଼ିବେ ଗଣେଶ। ଆଗୁଆ ନିର୍ବାଚନ ଚର୍ଚ୍ଚା ଭିତରେ ଦଳଡିଆଁ ପର୍ବ ଏବେଠୁ ଆରମ୍ଭ ହେଲାଣି। ଆଉ କେନ୍ଦ୍ରାପଡ଼ାରେ ଏହି ଦଳଡିଆଁ ପର୍ବ ଖୁବ୍ ଶୀଘ୍ର ଆରମ୍ଭ ହେବ ବୋଲି ଶୁଣିବାକୁ ମିଳୁଛି। ବିଜେଡିର ଗଡ଼ ଭାବେ ପରିଚିତ କେନ୍ଦ୍ରାପଡ଼ା ଆସନରେ 2019ର ପୁନରାବୃତ୍ତି କରିବାକୁ ଅଣ୍ଟା ଭିଡ଼ିଛି ଦଳ, ଯେଉଁଥିପାଇଁ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀ ପରିବର୍ତ୍ତନ ଉପରେ ଅଧିକ ଗୁରୁତ୍ୱ ଦେଉଛି ଦଳ। ବିଜେଡିର ସିକ୍ରେଟ ସର୍ଭେ ରିପୋର୍ଟ ଅନୁଯାୟୀ 2024ରେ କେନ୍ଦ୍ରାପଡ଼ା ବିଧାନସଭା ଆସନ ବଜାୟ ରଖିବା ବିଜେଡି ପାଇଁ ବେଶ କଷ୍ଟକର ହୋଇପାରେ। କାରଣ ଏବେ ବିଧାୟକ ଥିବା ଶଶିଭୂଷଣଙ୍କୁ ନେଇ ଦଳ ଭିତରେ ଯେତିକି ଅସନ୍ତୋଷ ରହିଛି, ତାହାଠାରୁ ଅଧିକ ଅସନ୍ତୋଷ ସାଧାରଣ ଲୋକଙ୍କ ମନରେ ରହିଛି। ତେଣୁ ଶଶୀଙ୍କୁ ଏଠାରେ ରିପିଟ୍ କରିବା ଅର୍ଥ ପରାଜୟକୁ ଗୁଆ ଦେଇ ନିମନ୍ତ୍ରଣ କରିବା ସଙ୍ଗେ ସମାନ। ଜିଲ୍ଲାର ଜ୍ୱାଇଁ ଭାବେ 2019ରେ ବିଧାୟକ ଭାବେ ନିର୍ବାଚିତ କରି ଶଶୀଙ୍କୁ ବଡ଼ ଉପହାର ଦେଇଥିଲେ କେନ୍ଦ୍ରାପଡ଼ାବାସୀ। କିନ୍ତୁ ପୂର୍ବ ସରାଗ ଆଉ ନାହିଁ। ଏବେ ଶଶୀଙ୍କୁ ନେଇ ଦଳ ଭିତରେ ଯେଉଁ ଅସନ୍ତୋଷର ବହ୍ନି ଜଳିବା ଆରମ୍ଭ ହୋଇଛି, ତାହା କେତେବେଳେ ଯେ ବିସ୍ଫୋରଣର ରୂପ ନେବ ତାହା କହିବା ମୁସ୍କିଲ। ଏମିତିରେ ସ୍ଥାନୀୟ ନେତାଙ୍କ ସମର୍ଥନ ଆଉ ଶଶୀଙ୍କ ସପକ୍ଷରେ ନଥିବା ଶୁଣିବାକୁ ମିଳୁଛି। ଦଳୀୟ ନେତାଙ୍କ ମନରେ ଶଶୀଙ୍କୁ ନେଇ ପରଦେଶୀ ମନୋଭାବ ସୃଷ୍ଟି ହୋଇଥିବା ଦେଖିବାକୁ ମଧ୍ୟ ମିଳିଲାଣି। ଶଶୀଙ୍କୁ ଜିଲ୍ଲାରୁ ତଡ଼ିପାର କରିବାକୁ ଦୁଇ ପୂର୍ବତନ ବିଧାୟକ ଏବେ ହାତ ମିଳାଇଥିବା କୁହାଯାଉଛି। କିନ୍ତୁ ଶଶୀ ହଟାଅ ଅଭିଯାନରେ ସବୁଠୁ ବଡ଼ ଟ୍ୱିଷ୍ଟ ଆସିବାକୁ ଯାଉଛି ବୋଲି କେନ୍ଦ୍ରାପଡ଼ାରେ ଚର୍ଚ୍ଚା। ଆଉ ସେଇ ଟ୍ୱିଷ୍ଟର ନାୟକ କଂଗ୍ରେସ ନେତା ଗଣେଶ୍ୱର ବେହେରା ବୋଲି ଶୁଣିବାକୁ ମିଳୁଛି। କଂଗ୍ରେସ ନେତା ଭାବେ ଗଣେଶ୍ୱରଙ୍କର ଯେଉଁ ପରିଚୟ ଅଛି, ତାହା ଆଉ ଦିନ କେଇଟାରେ ବଦଳିଯିବ ବୋଲି ଚର୍ଚ୍ଚା ହେଉଛି। ଶଶୀ ହଟାଅ ଅଭିଯାନ ସଫଳ ହେଲେ ଏହାର ସବୁଠୁ ଅଧିକ ଫାଇଦା ଗଣେଶ୍ୱରଙ୍କୁ ମିଳିବ ବୋଲି କୁହାଯାଉଛି। କାରଣ ଶଶୀଙ୍କୁ ହଟାଇ ବିଧାୟକ ଟିକେଟ ଲୋଭରେ ଥିବା ଦଳୀୟ ନେତାଙ୍କ ଆଶା ଧୂଳିସାତ ହୋଇପାରେ। ଶଶୀଙ୍କୁ ହଟାଇବା ପରେ କେନ୍ଦ୍ରାପଡ଼ାରେ ବିଜୟକୁ ସୁନିଶ୍ଚିତ କରିବାକୁ ବିଜେଡି ଗଣେଶ୍ୱରଙ୍କୁ ପୋଚିଂ କରିପାରେ ବୋଲି ଚର୍ଚ୍ଚା ହେଉଛି। ଏମିତିରେ ଗଣେଶ ଗତ ନିର୍ବାଚନରେ ବହୁତ କମ୍ ଭୋଟରେ ପରାଜିତ ହୋଇଥିଲେ। କିନ୍ତୁ କଂଗ୍ରେସର ଯାହା ଅବସ୍ଥା, ତାହାକୁ ଦୃଷ୍ଟିରେ ରଖି ଗଣେଶ ପୁଣି ଥରେ ହାତ ଚିହ୍ନରେ ନିର୍ବାଚନ ମଇଦାନକୁ ଓହ୍ଲାଇବାକୁ ସାହସ ଜୁଟାଇ ପାରୁନଥିବା ଶୁଣିବାକୁ ମିଳୁଛି। 2000 ମସିହା ପରଠାରୁ ଗଣେଶଙ୍କ ପାଦ ବିଧାନସଭାରେ ପଡ଼ିନାହିଁ। ତେଣୁ ପୁଣି ଥରେ ବିଧାୟକ ହୋଇ ବିଧାନସଭାରେ ଏଣ୍ଟ୍ରି କରିବା ସ୍ୱପ୍ନକୁ ସାକାର କରିବାକୁ ବିଜେଡି କ୍ୟାମ୍ପକୁ ଭରସି ପାରନ୍ତି ଗଣେଶ୍ୱର। ଏପରିକି ଏଥିପାଇଁ ପ୍ରାରମ୍ଭିକ ଆଲୋଚନା ମଧ୍ୟ ଶେଷ ହୋଇଥିବା ଶୁଣିବାକୁ ମିଳୁଛି। ଗଣେଶ୍ୱରଙ୍କର ତୃଣମୂଳ ସ୍ତରରେ ଜନସମ୍ପର୍କ ବେଶ ଭଲ ଥିବା ବେଳେ ବିଜୟ ସମ୍ଭାବନା ମଧ୍ୟ ଅଧିକ ରହିଛି। ତେଣୁ ଗଣେଶ୍ୱରଙ୍କୁ କେନ୍ଦ୍ରାପଡ଼ା ଟିକେଟ ଦେଇ ବିଜେଡି ବିଜୟକୁ ସୁନିଶ୍ଚିତ କରିବାକୁ ଚାହୁଁଥିବା ଚର୍ଚ୍ଚା ହେଉଛି। କାରଣ ଗତଥର ଶଶିଭୂଷଣଙ୍କୁ ଟିକେଟ ଦେବା ପରେ ବିଜୟ ପାଇଁ ବିଜେଡିକୁ ନାକେଦମ ହେବାକୁ ପଡ଼ିଥିଲା। ତେଣୁ ସେଭଳି ରିସ୍କ ନେବାକୁ 2024ରେ ଆଦୌ ଚାହିଁବନି ଦଳ। ଏସବୁ ଭିତରେ ଗଣେଶ୍ୱରଙ୍କୁ ପୋଚିଂ କରିବାରେ ଯଦି ବିଜେଡି ସଫଳ ହୁଏ, ତେବେ ଦୁଇ ପୂର୍ବତନ ବିଧାୟକ କିଶୋର ତରାଇ ଓ ସିପ୍ରା ମଲ୍ଲିକଙ୍କ ନେକ୍ସଟ ମୁଭ୍ କ'ଣ ହେବ, ତାହା ଉପରେ ସମସ୍ତଙ୍କର ନଜର ରହିବ।